ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସଇଁତଲା ଏଏସି ଆଉ ତାଙ୍କ ଟିମ୍ ସେମାନେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ ସମୟରେ ଖବର ଆସିଲା ଯେ ଦୁଇଟା ଗାଡ଼ିରେ ଗଞ୍ଜେଇ ଆସୁଛି ବୋଲିକି। ତାପରେ ବ୍ଲକିଂ ଲଗାଇଲା ପରେ ଦୁଇଟା ଗାଡ଼ି ଅଟକାଇବାରେ ସକ୍ଷମ ହେଲେ। ଦୁଇଟା ଗାଡ଼ିର ତଲାସି ନେବାରେ ସେ ଦୁଇଟା ଗାଡ଼ିରୁ 100 କେଜି ଗଞ୍ଜେଇ ଜବତ ହେଲା। ଆଉ ଦୁଇ ଜଣଙ୍କୁ ଧରା ହେଇଛନ୍ତି। ଗୋଟେ ହେଉଛି ସଞ୍ଜୀବ ମିଶ୍ର, ତାଙ୍କର ଘର ହେଉଛି ପଟାବାଡ଼ି ସୋନପୁର, ଆଉ ଦେବେନ୍ଦ୍ର କର୍ଣ୍ଣ, ସେ ହେଉଛି ମନମୁଣ୍ଡା ଥାନା ଅନ୍ତର୍ଗତ ତାର ଘର ଅଛି। ତାପରେ ତାଙ୍କଠାରୁ ଦୁଇ ଗୋଟି ମୋବାଇଲ ଫୋନ୍, 28,350 ଟଙ୍କା, 6ଟି ATM card ଜବତ ହେଇଛି।
କୋର୍ଟ ଚାଲାଣ କରାଯିବ।
ଆଜି ସେମାନେ ଗିରଫ ହେଇଛନ୍ତି, ସେମାନଙ୍କୁ କୋର୍ଟ ଚାଲାଣ। ତାଙ୍କ ନାଁରେ ତାଙ୍କୁ NDPS 20B/2C 29 NDPS ଆକ୍ଟରେ କୋର୍ଟ ଚାଲାଣ ହେବେ।
ଗଞ୍ଜେଇର ମୂଲ୍ୟ କେତେ ଟଙ୍କା, ପ୍ରାୟ କେତେ ଟଙ୍କା?
ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ ସେଟା ତ କହିହେବନି, 5 ଲକ୍ଷ ଟଙ୍କା ଭିତରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।